ଅଗ୍ନିକାଣ୍ଡରେ ଜଳିଗଲେ ମା ଆଉ ପୁଅ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ନଳିପୁର ଗ୍ରାମରେ। ଗ୍ରାମର ସାରା ବିବିଙ୍କ ଘରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଇବା ପାଇଁ ସମସ୍ତେ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେଠାରେ ଉପସ୍ଥିତ ଗ୍ରାମବାସୀ ଯେତେବେଳେ ଲାଇନ୍ କାଟିବାକୁ ଫୋନ୍ ଯୋଗେ ଚେଷ୍ଟା କଲେ, ସେତେବେଳେ କେହି ବି କର୍ମଚାରୀ କଲ୍ ରିସିଭ୍ କରିନଥିଲେ। ଅଗ୍ନିକାଣ୍ଡର ଖବର ପାଇ ତାଙ୍କ ସମ୍ପର୍କୀୟ ମା ପୁଅ ଆସି ପହଞ୍ଚିଥିଲେ। ଚାଳଘରେ ସର୍ଟ ସର୍କିଟରେ ନିଆଁ ଲାଗି ଯାଇଥିବା ବେଳେ ନିଆଁ ଆୟତ୍ତ ହେବା ପରେ ଘରକୁ ଆସିଥିବା ସମ୍ପର୍କୀୟ ଘର ଭିତରକୁ ଯାଇଥିବା ସମୟରେ ଘର ପାଖରେ ଏକ ଟିଣ ଘର ସହ ଲାଇନ୍ ତାର ଯୋଡ଼ି ହୋଇ ରହିଥିଲା। ପୋଡ଼ି ଯାଇଥିବା ଘରଟି ସମ୍ପୂର୍ଣ୍ଣ ସର୍ଟ ସର୍କିଟ ହୋଇଯାଇଥିବା ବେଳେ ଭିତରକୁ ପ୍ରବେଶ କରିବା ସମୟରେ ମା ଆଉ ପୁଅ କରେଣ୍ଟ ଖାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଚାନ୍ଦ ବିବି ଓ ତାଙ୍କ 9 ବର୍ଷର ପୁଅ। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଓ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିଦ୍ୟୁତ୍ ବିଭାଗର କୋଉଠି ନା କୋଉଠି ତ୍ରୁଟି ଯୋଗୁଁ ଆଜି ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ଯଦି ବିଭାଗ ତରଫରୁ ସଂଯୋଗ ବିଚ୍ଛିନ୍ନ କରାଯାଇଥାନ୍ତା, ତାହେଲେ ଆଜି ଦୁଇଟି ଜୀବନ ହୁଏତ ବଞ୍ଚି ଯାଇଥାନ୍ତା। ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।